ପାପ ଥିଲା ବୋଲି ସେମାନେ କଷ୍ଟ ପାଇଲେ। ଆମ ମନରେ ପାପ ନାହିଁ, ଆମର କନସେପ୍ଟ ବହୁତ ଆଗକୁ। ଆମେ ଆଗକୁ ଓଡ଼ିଶାକୁ ଏକ ନମ୍ବର କରିବୁ, ସେଇ ଦୃଷ୍ଟିରୁ ଆମର ଚିନ୍ତନ ଅଛି। ଆମେ କାର୍ଯ୍ୟାନ୍ୱୟନ କରିବୁ, ସହଯୋଗ କରନ୍ତୁ, ଏ ପ୍ରକାର ଆଶା। ମୁଁ ଆଜି ବି ଏକ୍ଜାମ୍ପଲ ଦେବା ପାଇଁ ଚାହିଁବି। ଗୋଟେ ଝରଣା ଅଛି, ଝରଣାକୁ ଯଦି ଉପଯୋଗ କରାଯାଏ ତାହେଲେ ସବୁ ଜମିକୁ ପାଣି ମାଡ଼ିବ। ଏ ହେଉଛି ଗାଁର କନସେପ୍ଟ। ସେହି ଦୃଷ୍ଟିରୁ ଆଜି ସରକାର ଗାଁର ବିକଶିତ ବ୍ୟବସ୍ଥାକୁ ସେମାନେ ପ୍ରସ୍ତାବରେ ପରିଣତ କରନ୍ତୁ। ଯଦି ସେ ପ୍ରସ୍ତାବ ଉପଯୁକ୍ତ ହେବ, ଆମେ ତାକୁ କାର୍ଯ୍ୟାନ୍ୱୟନ କରିବୁ। ଆଉ କାର୍ଯ୍ୟାନ୍ୱୟନ ଯେତେବେଳେ ହେବ, ସେତେବେଳେ ଇନକମ୍ ବଢିବ। ଆଉ ଇନକମ୍ ଯେତେବେଳେ ବଢିବ, ସେତେବେଳେ ଗାଁ ବିକଶିତ ହେବ। ସେ ଫର୍ମୁଲା ବିଷୟରେ ଆମେ ବିଗତ ଇତିହାସର ଅନୁଧ୍ୟାନ କରାଯାଇଛି ଏବଂ ଏଟାକୁ ସମ୍ପୂର୍ଣ୍ଣ ରୂପରେ କାର୍ଯ୍ୟକ୍ଷମ କରିବା ପାଇଁ ଆଗାମୀ ଦିନରେ ଆମେ ଆଉ ଟିକେ ତାକୁ କନଭର୍ଜେନ୍ସ, ଆମେ ବିଭିନ୍ନ ଯୋଉଟା ଏମଏସଏମଇ କୁ ଯୋଡ଼ିବୁ, ଆମେ ଏଜୁକେସନକୁ ଯୋଡ଼ିବୁ, ଆମେ ଏଗ୍ରିକଲଚରକୁ ଯୋଡ଼ିବୁ, ଆମେ ବିଭିନ୍ନ 9-10ଟି ଡିପାର୍ଟମେଣ୍ଟ ଯୋଡ଼ିବୁ। ସୋ ସମସ୍ତଙ୍କ ଯୋଜନା ଭିତରେ ଯଦି ସବୁ ବ୍ୟବସ୍ଥା ଯଦି ଗାଁରେ ହେଇଗଲା, ତାପରେ ଜାଣିବେ ଯେ ଗାଁ ନିଜେ ସକ୍ଷମ ହେଇଗଲା। ଏ ବ୍ୟବସ୍ଥା ଭିତରେ ବିଗତ ଦିନରେ ସେ ପ୍ରକାର ଲୋକଙ୍କର ସେ ସ୍ପୃହା ଥିଲା ଏବଂ ଲୋକମାନେ ଚାକିରି ବି କରୁନଥିଲେ। ମୁଁ ଅନେକ ଏକ୍ଜାମ୍ପଲ ଦେଇପାରିବି ଯେ ଗାଁର ଲୋକ ଚାକିରି କଲେ। ଆମେ ଆମ ଗାଁରେ, ଆମ ଗାଁ ମୁଁ ଏକ୍ଜାମ୍ପଲ ଦେବି। ଆମ ଗାଁ ଏବେ ବି 1000 ଆମେ ଭୋଟର ଅଛୁ। ଆମେ ଅଫିସର ଏଠି କାହିଁକି ଆସିବୁ, ଆମେ ସେମିତି କରୁଛୁ କାରଣ ଆମର ସ୍ୱାଧୀନତା, ଗାଁର ଯୋଉ ସ୍ୱାଧୀନତା ଅଛି, ସେ ସ୍ୱାଧୀନତାକୁ ଯଦି ଆମେ ଠିକ ବୁଝିପାରିବା, ତାହେଲେ ବିକଶିତ ଗାଁ। ଆମେ 5 ବର୍ଷର ଯୋଜନା ରଖିଛୁ। 5 ବର୍ଷ ଯୋଜନା ଭିତରେ ମୁଖ୍ୟମନ୍ତ୍ରୀ କହିଲେ ଅଧିକ ବି ଯଦି ଅର୍ଥ ଦରକାର ପଡିବ, ତାହେଲେ ଅଧିକ ବି ଆମେ ଅର୍ଥ ଦେବୁ। ଏତାର ପରେ ବି ମୁଁ ଆପଣଙ୍କୁ କନଭର୍ଜେନ୍ସ ବୁଝେଇଲି, ସେ ବିଭିନ୍ନ ଯୋଉ ଡିପାର୍ଟମେଣ୍ଟ କାମ ଅଛି। ଆଜି ମୁଁ ଏକ୍ଜାମ୍ପଲ ଦଉଛି, ଆମେ ଏମଜିଏନଆରଇଜି ଆମେ 9ଟା ଡିପାର୍ଟମେଣ୍ଟକୁ ଦଉଛୁ, ଅର୍ଥ ଦଉଛୁ। ସେମାନେ କଣ କରୁଛନ୍ତି କିଏ ଜାଣିଛି? କେହି ଜାଣିପାରୁନାହାନ୍ତି। ସମସ୍ତେ ଯଦି ମିଶିକିନା ଯଦି ଯେତେବେଳେ ହବ ଯେ ଆମେ କୋଉ ସେକ୍ଟରରେ ଆମେ ଆଗକୁ ନେବା। ମୁଁ ଆପଣଙ୍କୁ କହୁଛି, ଗୋଟେ ଧରାଯାଉ ଗୋଟେ ଟ୍ୟାଙ୍କର ଦିଆଯାଏ, ଗୋଟେ ଟ୍ୟାଙ୍କର ଆଜି ଗୋଟେ ଦେଖନ୍ତୁ, ବିଭିନ୍ନ ଇଏରେ ଆମର ଆମେ ଏମ୍ପ୍ଲୟମେଣ୍ଟ ବି ଆମେ କରିପାରିବା। ଆପଣମାନେ ତାକୁ ଗଠନମୂଳକ ଯଦି ଇଏ କରିବା, ଆମେ ଏମ୍ପ୍ଲୟମେଣ୍ଟ କରିପାରିବା, ଇନକମ୍ ହେଇପାରିବ। ଏବଂ ଏ କନସେପ୍ଟ ନିର୍ବାଚନ, ଆମେ କଣ ବିଜୁ ଜନତା ଦଳ ହେଇଛୁ? ଆମେ ନବୀନ ହେଇଛୁ କି ଆମେ ପାଣ୍ଡିଆନ ହେଇଛୁ? ଏ ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ଦେଶର ଲୋକଙ୍କ ପାଇଁ କରିବ, ସମାଜ ପାଇଁ କରିବ, ଦେଶର ଭବିଷ୍ୟତ ପାଇଁ କରିବ। ଆଜି ବି ମୁଁ ଦେଖୁଥିଲି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯୋଉ ପ୍ରକାର ଇଂରେଜ ମାନେ ବ୍ୟବସ୍ଥା କରୁଥିଲେ, ସେଇ ପ୍ରକାର ବ୍ୟବସ୍ଥା ଭିତରେ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମ ରହୁଛି। ତ ସେଇ ବ୍ୟବସ୍ଥା ହିସାବରେ ଆମେ ଗାଁରୁ ଯୋଉ ଲୋକ ପଳେଇ ଆସୁଛି, ସହରାଭିମୁଖୀ ହଉଛି, ଗାଁରେ ବ୍ୟବସ୍ଥା ରହିଲେ ସେ ସେଠି ରହିବ। ତ ସେଇ ବ୍ୟବସ୍ଥାକୁ ଯଦି ଆମେ ଆପଣାର କରିପାରିବା, ନିଶ୍ଚିତ ଭାବରେ ଆମେ ଏ ଦେଶ ଆଗକୁ ବଢିପାରିବ। ଏ ବ୍ୟବସ୍ଥାକୁ ନେଇ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। କୌଣସି ପ୍ରକାର ଆମ ଯିଏ ବି ଯାହା କହୁ, ଆସିକିନା ମତେ ପଚାରୁ, ମୁଁ ତାକୁ କହିବି। ଲୋକମାନେ ଆଜି ବି ରାସ୍ତା କଡ଼ରେ ବୁଲୁଛନ୍ତି। ମୁଁ ତା ପାଇଁ ଆଉ ଗୋଟେ ଏକ୍ଜାମ୍ପଲ ଅଛି। ମୋ କ୍ଲାସମେଟ ମାନେ ଅଛନ୍ତି, ମୋ କ୍ଲାସମେଟ ଝିଅ ପିଲା, ଆମେ ଯେତେବେଳେ ହାଇସ୍କୁଲରେ ପଢୁଥିଲୁ, ସେ ଯୋଉଠି ବାହା ହେଇଛି, 27 ଜଣକୁ ସେ ତା କାମ କରିବା ପାଇଁ ତାକୁ ଗୋଟେ ଛୋଟ ଉଦ୍ୟୋଗ କରିଛି। 27 ଜଣ କାମ କରୁଛନ୍ତି। ସେଠି ତ ଗୋଟେ ଉଦ୍ୟୋଗ ତିଆରି ହେଇଗଲା, 27 ଜଣ ଏମ୍ପ୍ଲୟମେଣ୍ଟ ହେଇଗଲେ, ରେଗୁଲାର କାମ କରୁଛନ୍ତି। ଏ ପ୍ରକାର ଆମର ମାନସିକତା ଯଦି ଯୋଉଟା ସବକା ସାଥ, ସବକା ବିକାଶ, ସବକା ପ୍ରୟାସ ଯୋଉ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥାକୁ ଆମେ ଗାଁରେ ଯଦି ପହଞ୍ଚେଇ ପାରିବା, ତାହେଲେ ଗାଁର ଲୋକ ଆଗକୁ ବଢିଯିବ। ଆଉ ଗାଁର ଲୋକ ଆଗକୁ ଯଦି ବଢିଲା, ଆମେ ବିକଶିତ ହେଲା।
ସେ କାମ ଗାଁର ବିକାଶ ଥିଲା କି ନଥିଲା କି ସମସ୍ତେ ଜାଣିଛନ୍ତି। କୋଉଠୁ କାମ ହବ, କିଏ ଦେବ ପଇସା ଆଉ କିଏ କାମ କରିବ। ଆଜି ବି ଆମେ 5T କାମ ଦେଖୁଛୁ। 5T କାମ ଆପଣମାନେ ପ୍ରକାଶ କରୁଛନ୍ତି, ମୁଁ ପ୍ରକାଶ କରୁନାହିଁ। ମୁଁ ତ କହେ ନାହିଁ, ମୁଁ ପ୍ରକାଶ କରେନି, କିନ୍ତୁ ଆପଣମାନେ ପ୍ରକାଶ କରୁଛନ୍ତି। ଯୋଉ ଚତୁର୍ଥ ସ୍ତମ୍ଭ ଅଛି, ସେ ସବୁ ଦେଖୁଛି। ଆଜି 5T କାମ ଅଛି, ତାଙ୍କର କେବଳ ଧଡ଼ି ଅଛି, କିଛି ନାହିଁ। ତାଙ୍କର ଯୋଉ କାମ ଆମେ ଦେଖୁଛୁ, ଛାତର ଏବେ ମାଟି ପଡୁଛି, ଏ ପ୍ରକାର ଅବସ୍ଥା ଅଛି। ତାଙ୍କର କାମର ନମୁନା କଣ ଅଛି? ଏ ପ୍ରକାର ଅବସ୍ଥାରେ 5T କାମ ଚାଲିଛି। ବିକଶିତ ତାଙ୍କର ଯୋଉ ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କଥା, କାହା ସ୍ୱାର୍ଥରେ ଥିଲା? ଭୋଟ ବ୍ୟାଙ୍କ ସ୍ୱାର୍ଥରେ। ମୁଁ ଆଗରୁ କହିଛି ଯେ ଏଇଟା ଗୋଟେ ଭୋଟ ବ୍ୟାଙ୍କର ବ୍ୟବସ୍ଥା ଭିତରେ ସେମାନେ ଗୋଟେ ଥୋପ ଦେଇଥିଲେ। ସେ ଥୋପ କାମ କଲା ନାହିଁ। ଲୋକ ବୁଝିଲେ, ବିଗତ ଦିନରେ ବି ବୁଝିଛନ୍ତି। ଗୋଟେ ଏକ୍ସାମ୍ପଲ ଆପଣ ଦେଖନ୍ତୁ, ବିଜୁ ଯୁବ ବାହିନୀ କଣ କଲା, କାଳିଆ କଣ ହେଲା? ଏଇଟା କେତେ ଦିନର କାମ ଥିଲା? ନିର୍ବାଚନର କାମ ଥିଲା, ନିର୍ବାଚନର ଥୋପ ଥିଲା। ନିର୍ବାଚନ ଥୋପ, ତାଙ୍କ ମନରେ ତ ପାପ ଥିଲା ନା, ପାପ ଥିଲା ବୋଲି ସେମାନେ କଷ୍ଟ ପାଇଲେ। ଆମ ମନରେ ପାପ ନାହିଁ, ଆମର କନସେପ୍ଟ ବହୁତ ଆଗକୁ। ଆମେ ଆଗକୁ ଓଡ଼ିଶାକୁ ଏକ ନମ୍ବର କରିବୁ, ସେଇ ଦୃଷ୍ଟିରୁ ଆମର ଚିନ୍ତନ ଅଛି। ଆମେ କାର୍ଯ୍ୟାନ୍ୱୟନ କରିବୁ, ସହଯୋଗ କରନ୍ତୁ, ଏ ପ୍ରକାର ଆଶା କରୁଛୁ।